Friends, good morning, welcome to my channel. Actually ଆଜି ମୁଁ ପୁଣି କଳାହାଣ୍ଡି ଆସିବାକୁ ପଡ଼ିଲା, କାହିଁକିନା ସାର୍ଟିଫିକେଟ୍ଟା ଯେହେତୁ ଅଛି, ତେଣୁ ଆଜି ଆଉ ଫ୍ରେଣ୍ଡସ୍ ମାନେ ଗେଟ୍ ଟୁଗେଦର୍ ହେବାର ଅଛି। ଆଉ ସକାଳୁ ଏବେ ପୁରା ଥଣ୍ଡା ଲାଗୁଛି, କାହିଁକିନା ଦେହ ଟିକେ ଖରାପ ଲାଗୁଛି, ଦେଖିପାରୁଥିବେ। ଆଉ ଏବେ ମୁଁ ଚାଲିଲି ସ୍କୁଲକୁ, ହଷ୍ଟେଲକୁ ଯାଉଛି, ଯିବି। ହଷ୍ଟେଲ ତ ସବୁ ଜୁନିୟର ପିଲା ଥିବେ, ଯିବା ଦେଖିବା ଯାଇକି। ଆଉ ବହୁତ ଦିନ ପରେ, କାହିଁକିନା ବୋଧେ 6ରୁ 7 ମାସ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ହଷ୍ଟେଲରେ କିଏ ଅଛନ୍ତି। ଆଜି ବି ପୁରୁଣା ସାଙ୍ଗମାନେ ସବୁ ଆସିବେ। ଚାଲନ୍ତୁ ଯିବା, ଦେଖିବା ଯାଇକି କିଏ କିଏ ଅଛନ୍ତି। ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ସମସ୍ତେ ଆସିନାହାନ୍ତି, କାହିଁକିନା ମୁଁ ଆଜି ସକାଳୁ ବୋଧେ ଆସିଛି, ଆଉ ସାଙ୍ଗମାନେ ସବୁ 10ରୁ 11ଟା ଭିତରେ ଆସି ପହଞ୍ଚିବେ। ଚାଲନ୍ତୁ ହଷ୍ଟେଲରେ ଯାଇ ଦେଖାହେବା। ଦିନ ପରେ ପୁଣି ଟ୍ରେନିଂ ସ୍କୁଲରେ ଆସିକି ଆଜି ବହୁତ ଖୁସି ଲାଗୁଛି। ଦେଖିବା କ'ଣ କେମିତି ଅବସ୍ଥା ଅଛି। ଏଇଠି ଦେଖନ୍ତୁ, ପହଞ୍ଚି। ଫ୍ରେଣ୍ଡସ୍, ମୁଁ ତ ଏବେ ପୁରା ରେଡ଼ି ହେଇଯାଇଛି, ଆସିକି ଫ୍ରେଶ୍ ହେଇଗଲି। ଆଉ ଆପଣମାନେ ଦେଖିପାରୁଥିବେ, ମୋର ଟିକେ ପଛଆଡ଼େ ବୁଲି ଆସନ୍ତୁ। ଏଇଟା ଆଜି ଲାଷ୍ଟ ମୋର ଡେ ଏଠି, କାହିଁକିନା ଆଜି ସାର୍ଟିଫିକେଟ୍ ଆସିବ, ତାପରେ ନେଇଗଲା ପରେ ତ ଆଉ ଆସିବା ନାହିଁ। ଆଉ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ମୋର ଟ୍ରେନିଂ ସ୍କୁଲଟା। ବ୍ୟାକ୍ କ୍ୟାମେରା ମୁଁ ଦେଖେଇଦେବି ଆପଣଙ୍କୁ, ଭଲ ଭାବରେ ଦେଖିଦେବେ ଲାଷ୍ଟକୁ। ଆଉ ଆଜି ଆମର ଫ୍ରେଣ୍ଡସ୍ ମାନେ କେହି ଆସିନାହାନ୍ତି। ଆକ୍ଚୁଆଲି ଆମେ 3 ଜଣ ଆସିକି ଟିକେ ପ୍ଲାନିଂ ଥିଲା କିଛି ଅଲଗା, ମାନେ ସମ୍ବଲପୁର ଟିକେ ଯିବୁ ବା ଯେଉଁ ଏଠି ହୀରାକୁଦ, ଏମିତି ବହୁତ ସାରା ପ୍ଲାନିଂ ଥିଲା। ଲାଷ୍ଟ ଟାଇମ୍ ଯେହେତୁ ଆସିଛୁ, କିନ୍ତୁ ଜଣଙ୍କର ଟ୍ରେନ୍ ଫେଲ୍ ହେଲା, ସେଥିପାଇଁ ସେ ଆସିବ, କିନ୍ତୁ ବାଇକ୍ରେ ଆସିବ, କ'ଣ କରିବ ଏମିତି କହୁଛି। ଆଉ ଆସିଲା ପରେ ଆମେ ଦେଖିବା କ'ଣ ହେଉଛି ଯାଇକି। ମୋତେ ଲାଗୁନି ଆଉ ହେବ ବୋଲି, ତେଣୁ ଆଜି ମୋତେ ଲାଗୁଛି ବାହାରେ ଯିବାକୁ ପଡ଼ିବ। ଆଜି ଆସିକି ପହଞ୍ଚିଲେ ଆଜି ମୋତେ ଯିବାକୁ ପଡ଼ିବ। ଟିକେ ସେଇଟା ଦୁଃଖଦ ଲାଗୁଛି, କାହିଁକିନା ଆଗରୁ ଯୋଜନା ସବୁ ହେଇଥିଲା, ବହୁତ ଦିନ ଆଗରୁ ଆମେ କଥାବାର୍ତ୍ତା ହେଇଥିଲୁ 3 ଜଣ ଯାକ ଯେ ଗଲେ ଆମେ ଟିକେ ଯିବା, ଟିକେ ବୁଲାବୁଲି କରିବା, ଆଉ ଲାଷ୍ଟ ଟାଇମ୍ ଯେହେତୁ ଅଛି। କିନ୍ତୁ ସେମିତି କିଛି ହେଲାନି। ଆଉ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୁଁ ଆମ ସ୍କୁଲ ଟିକେ ଭଲ ଭାବରେ ବୁଲେଇ ନେଇଯିବି। କନିଆରୀ ଗଛ ଥିଲା, ହଣା ହେଇଯାଇଛି ଏଠି, ଆଉ ତାପରେ ଲାଗିଯାଇଛି ଆମର ଏଠି ଘି କୁଆଁରୀ ଗଛ ଗୋଟେ, ଦେଖିପାରୁଥିବେ। କନିଆ ଗଛଟା ଏବେ ଉଠୁଛି, ହଣା ହେଇଯାଇଛି। ମାନେ ଏଠୁ ଟିକେ ଫୁଲ ନେଇକି ଆମେ ପୂଜାପୂଜି କରାଉ ଠାକୁରଙ୍କୁ। ଆଉ ଏସବୁ ଗଛ ଲାଗିଛି ଦେଖନ୍ତୁ। ହଁ, ଆଉ ଏଇଟା ନୂଆ, ଏଇଟା ପୁରା ହେଇଛି, ଏଇଟା ନୂଆ ହେଇଛି, ଦେଖିପାରୁଥିବେ। ସରକାରୀ ପ୍ରାଥମିକ ଶିକ୍ଷା ପ୍ରତିଷ୍ଠାନ, ଏଇଟା ନୂଆ ହେଇଛି, ଆମ ବେଳେ ନଥିଲା, ମାନେ 6 ମାସ କଥା କହୁଛି ମୁଁ। ଆଉ ହଷ୍ଟେଲ ତ ଦେଖିପାରୁଥିବେ, ହଷ୍ଟେଲଟା ଆମର ଚେଞ୍ଜ ହେଇଯାଇଛି। ସେ ଏଠି ଆମେ ରହୁଥିଲୁ, କିନ୍ତୁ ପିଲା ତ ଆମର ସେପଟେ ରହୁଛନ୍ତି, ଏଇ ଏଠି ରହୁଛନ୍ତି ପିଲାମାନେ। ଆଉ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଆମେ ନାହୁଁ। ଆଉ ଏଇଟା ଗୋଟେ କଥା। ଏଇଟା ଦେଖନ୍ତୁ, ଏଇଟା ଆମ ହଷ୍ଟେଲ ଥିଲା, ଦେଖିଦେବେ ଯଦି ଭିଡ଼ିଓରେ। ଟଗର ଗଛ କେତେ ବଡ଼ ହେଇଛି, ଫୁଲ ପୁରା ଫୁଟିଛି ଭର୍ତ୍ତି ହେଇକି। ପିଜୁଳି ହେଇଛି, ମୋତେ ରାମ କହିଥିଲା ପିଜୁଳି ରଖିବାକୁ, ପିଜୁଳି ହେଇଛି ବୋଧେ, ଗୋଟେ ହେଇଛି, ଦେଖିବି। ଏ ବହୁତ ସାରା ହେଇଛି, ଏ ପିଜୁଳି ବହୁତ ସାରା ହେଇଛି, ମୁଁ ଯାଉଛି ତୋଳିକି ଦେବି। ଏଇଟା ଆମ ସ୍କୁଲ ଦେଖ କେତେ ବଢ଼ିଆ ଦେଖାଯାଉଛି। ହଷ୍ଟେଲ ମୋ ମନେ ପଡ଼ୁଛି, ଆମେ ଏଠି ଥିଲୁ ଭଙ୍ଗା ଭାଙ୍ଗି। ଏଇଠି ଗୋଟେ ଥିଲା ଅଁଳା ଗଛ, ତାକୁ ହାଣି ଦେଇଛନ୍ତି। ଏଇଠି ଗୋଟେ ଅଁଳା ଗଛ ଥିଲା, ଯଦି ଦେଖିବେ ମୋ ପୁରୁଣା ଭିଡ଼ିଓ ଗୋଟେ ମୁଁ ପକେଇ, ସେଥିରେ ଦେଖିବେ ସବୁ ପୁରା ଡିଟେଲ୍ସ ଯାହା ଥିଲା, ଆଜି ପୁରା ବହୁତ ଚେଞ୍ଜ ହେଇଯାଇଛି। ଏଇଟା କଲର୍ ହେଇଯାଇଛି ଏବେ, ଏଇଟା କଲର୍ ନଥିଲା, ଏଇଟା ସବୁ ପୁରା କଲର୍ ହେଇଯାଇଛି। ପିଜୁଳି ଆଜି ସଫିସିଏଣ୍ଟ, ମୁଁ ଆଗ ତୋଳି ଦେବି ଯାଉଛି ପିଜୁଳି ଦୁଇଟା, ଆଗ ବ୍ୟାଗ୍ରେ ପୁରେଇ ଦେବି। ଦେଖିଲେ ତ ପିଜୁଳି, ଏତେ ପିଜୁଳି ହେଇଛି, ଖାଇବା ଖାଲି। ଯାଉଛି ତୋଳି ଦେବି। ମୁଁ ପିଜୁଳି ଗଛ ପାଖରେ ଠିଆ ହେଇଛି, ଆପଣ ଦେଖିପାରୁଥିବେ। ଏଇଠି ବହୁତ ସାରା ପାଚିଲା ପାଚିଲା ପିଜୁଳି ହେଇଛି, ମୁଁ ତୋଳି ଦେଇ ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଏବେ ଖାଇଦେଇକି ଆଇଲି ଜଳଖିଆ, ଚାଲିଲି ହଷ୍ଟେଲ। ହଁ, ତାପରେ ପିଲାମାନେ ଆସିବେ, ସାର୍ଟିଫିକେଟ୍ ନେଇକି ଘରକୁ ଯିବା। ଆଉ କ'ଣ କରିବା? ଖୋଜି ଖୋଜି ବୁଲି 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 ବୁଲିକି ସକାଳୁ ମିଳୁନଥିଲା ଜଳଖିଆ ଦୋକାନଟା।
ଯାହା ହଉ, ଏବେ ସବୁ ବଦଳି ଗଲାଣି, କିନ୍ତୁ ଭଲ ଜାଗା ଆଉ ଦେଖାଯାଉନି। ଆଉ ଚାଲନ୍ତୁ, ହଷ୍ଟେଲରେ ଯାଇ କଥା ହେବା ପୁଣି।
ନୂଆ ରୂପ କରୁଛ?
ନା।
କରିବ ନା ଆଉ ଏଟିଆର ଆମେ ଦେଲା।
କ'ଣ ସେ ଗଳୁନି ସେଟା?
ଆରେ, ସେ ଡାଳରେ ବାଜୁନି, ଏ ଡାଳଟା ଉପରକୁ ରହିଯାଉଛି। ଖସିଛି, ଖସିଛି, ଖସିଛି। ତମର ଫାଳେ, ମୋର ଫାଳେ।
ଆଉ ଅଛି, ଆଉ ଅଛି।
ଆହୁରି ଗୋଟେ ଥିଲା।
କୋଉଠି ଦେଖା। ମୁଁ ପିଜୁଳି ପାରିଲି, ଏଇଠି ଖାଉଛି। ଏଟା ସେଲଫିସଟା। ମୁଁ ପିଜୁଳି ପାରିଲି, ସେ ଖାଉଛି। କ'ଣ ବା ଇଏ ପାଟି କମ୍ ଖୋଲିବ, ଯେତେବେଳେ ଖୋଲିବ କେହି ଶୁଣିପାରିବେନି। ଇଏ ହେଉଛି ଭଦ୍ରକର ଏ ହେ, ଧରିପାରିବନି, ଦେଖ, ଧରିପାରିବନି। ଏ ଦେଖ, କିଏ ଏଠି ଆସିଲା ଏଠି? କ'ଣ ଏ ଭଦ୍ରକ ବିଷୟରେ କ'ଣ କହୁନି? ଜାଣିନଥିବ କିଛି ନା, ପଚାରିଲେ କିଛି କହିବନି।
ଓଡ଼ିଶାର ଭଦ୍ର ଲୋକଙ୍କର ମାଟି ହେଉଛି ଭଦ୍ରକ। ସେ ମାଟିରେ କେତେ ବ୍ୟକ୍ତି ଜନ୍ମଗ୍ରହଣ କରି ଭଦ୍ରକ ମାଟିରେ ମିଶି ଯାଇଛନ୍ତି, ତା ଗଣନା କରିବାକୁ ବାହାରିଲେ ବୋଧେ ମୁଁ ବୁଢ଼ା ହେଇଯିବି।
ମୁଁ କହୁଥିଲି ନା? ମୁଁ କହୁଥିଲି ନା?
ଆଉ କ'ଣ କହିବି ଭଦ୍ରକ ବିଷୟରେ?
ସେ କିଛି ଜାଣିନି, କହିଲା ମାନେ ଶୁଣିପାରିବେନି କେହି।
ଭଦ୍ରକ ବିଷୟରେ ଯେତେ କହିଲେ, ଯେତେ ଗୁଣଗାନ କଲେ ବି, ସେ ମାଟିର ଯେତେ ଗୁଣ
ସେଥିପାଇଁ ମୁଁ କଷ୍ଟ କରି ପିଜୁଳି ପାରିଲି, ତୁ ଖାଉଛୁ ଗୋଟେ, ତ ଭଲ ଲାଗୁଛି।
ଅନ୍ୟର କଷ୍ଟକୁ ଉପଭୋଗ କରିବା ହେଉଛି ଆମର କର୍ତ୍ତବ୍ୟ। ନିଶ୍ଚିନ୍ତ ଭାବରେ ଜଣେ ଯଦି କଷ୍ଟ କରି ଗୋଟେ କାମଟେ କରୁଛି, ଆମେ ତାକୁ ଆପ୍ରିସିଏଟ୍ କରିବା ଦରକାର।
ହଉ। ତୁ ସେ ଯଦି କହିବା, ଆପଣ ମୁଣ୍ଡ ଖରାପ ହେଇଯିବ ଶୁଣିଲେ।
ମୁଁ ତମେ କଷ୍ଟ କରି ପିଜୁଳିଟା ବିଛେଇଲ, ଯଦି ମୁଁ ନ ଖାଇଥାନ୍ତି ତମ ମନ କଷ୍ଟ ହେଇଥାନ୍ତା।
ତେଣୁ
ପିଜୁଳିଟା କଷ୍ଟ କରି ବିଛେଇଲି, ନଷ୍ଟ ହେଇଗଲା।
ମୁଁ କାନ୍ଦି ପକେଇଲାଣି, କ'ଣ କରିବି କହିଲୁ?
ତମେ ବୁଝିପାରିବନି, ଇଏ କାନ୍ଦ ହୃଦୟର ଗଭୀରତମ ପ୍ରଦେଶରୁ ସ୍ନେହ, ମମତା, ପ୍ରେମର କାନ୍ଦ।
ହଁ, ମୁଁ କହୁଥିଲି ନା, ସେ ନା ରାମାୟଣ ଭାଗବତ ଗାଇବ।
ଲୁହ କେବଳ ଲୁହ ଏ ଲୁହ କେବଳ ଲୁହ ନୁହେଁ, ଇଏ ଲୁହ ହେଉଛି, ଏ ଲୁହ କ'ଣ ବର୍ଣ୍ଣନା କରିହେବନି।
ନା, ଓକେ।
ଆଜି ପାଇଁ ଏତିକି।
ହଁ, thank you. ଇଏ ହେଲା ଆମର ଭଦ୍ରକର। ସେ କ'ଣ ହେଇଛନ୍ତି ନା, ବେଶୀ ଟିକେ କହିଦେଲେ, ତେଣୁ ଯଦି ଭଲ ନ ଲାଗିଥିବ କ୍ଷମା। ଏଇ ଏବେ ବାହାରିଲୁ ସବୁ ଘରକୁ ଯିବାକୁ ହେଇଗଲାଣୁ, ତେଣୁ ଆଉ ରହି କ'ଣ କରିବୁ? ଦେଖନ୍ତୁ ଏଠି ସବୁ।